ନମସ୍କାର। ଭଲ ଅଛ ତ ପିଲାମାନେ? ହଁ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାଳାଂଶ ଦେଖିଛ, ସବୁଗୁଡ଼ିକ ବସିକି କିଛି ନା କିଛି କାମ କରିବା ପାଇଁ ତୁମକୁ ଦିଆଯାଇଥାଏ। ଆଜି ଗୋଟେ ପ୍ରକାର ଖେଳ, ଠିଆ ହେଇକି କିଛି କାମ କରିବା, ଆମେ ଚାଲିବା କିଛି ଆଉ ଏକାଗ୍ରତା ରଖିକି, ଭାରି ମଜା ଲାଗିବ। ଏ କରୋନା ସମୟରେ ବାହାରେ ତ ବୁଲିବାକୁ ଯାଇପାରୁନାହିଁ, ତୁମର ସବୁ ଘର ବାରଣ୍ଡା ଥିବ କି ବାଡ଼ି ପଟ ଥିବ, ସେଇଠି ଏଇ କାମ କରିବା। ମୁଁ ଘର ଭିତରେ କରୁଛି। ଦେଖ, ମୁଁ ସାଥିରେ ଧରିକି ଆସିଛି ଗୋଟେ ଚାମଚ। ତୁମ ଘରେ ଥିବ ଏମିତି ଷ୍ଟିଲ୍ ଚାମଚଟେ ଧରିକି ଆସିଛି। ତା ସହିତ ଗୋଟେ ବାଟି ଦରକାର। ବାଟି ବୋଇଲେ ଛୋଟ ମାଟିରେ ଗୁଲି କିମ୍ବା ଗୋଟେ କାଚ ଗୁଲି ବା ଛୋଟ ଆଳୁଟେ ହେଲେ ଚଳିବ। ମୁଁ ଆମ ଘରେ କିଛି ପାଇଲିନି, ଗୋଟେ ଛୋଟ ଲେମ୍ବୁଟେ ପାଇଛି। ତୁମେ ତୁମ ଘରେ ଦେଖିବ, ଛୋଟ ଛୋଟ ଆଳୁ କି କାଚ ଗୁଲି କି ମାଟିର ଗୁଲି ଥିବ, ତାକୁ ହିଁ ରଖିବ, କିମ୍ବା ମାଳି ରଖିଲେ ଚଳିବ। କେମିତି ଏକାଗ୍ରତା ରଖି କାମ କରିବା। ଏଇ ବାଟି ଚାମଚକୁ ପାଟିରେ ଭରିକି ମୁଁ ଚାଲିବି। ଦେଖ, ଯଦି ଟିକେ ଅନ୍ୟମନସ୍କ ହବା, ଚାମଚ ଭିତରୁ ବାଟିଟା ତଳକୁ ଗଳି ପଡ଼ିବ। ଏକାଗ୍ରତା ରଖିବା ଆଉ ଚାଲିବା। ପାଟିରେ ଭରିଲି, ଦେଖ। ଦେଖିଲ, ତୁମେ ଏମିତି କରିବ। ମୁଁ ଏଇ ଅଳ୍ପ ବାଟ ଗଲି, ତୁମେ ଟିକେ ଅଧିକା ବାଟ ଯିବ। ପାଟିରେ ଭରିଲା ବେଳେ ଦାନ୍ତରେ, ଦୁଇ ଦାନ୍ତରେ ଚାମଚକୁ ଭିଡ଼ିକି ଧରିବା, କାମୁଡ଼ିକି ଧରିବା। ଚାମଚ ସ୍ଥିର ହେଇକି ରହିବ ଆଉ ମୁଣ୍ଡ ହଲେଇବାନି। ସବୁବେଳେ ବାଲାନ୍ସ ରଖିବା ଆଉ ଧ୍ୟାନ ରଖିବା ସବୁବେଳେ ଚାମଚ ଉପରେ ଗୋଟେ ଗୋଲରେ ଜିନିଷଟେ ଥୁଆ ହେଇଛି, ସେ ଢଳ ଢଳ ହଉଛି। ଆମେ ଅନ୍ୟମନସ୍କ ହେଇଯିବା, ମନ ଅଲଗା ଆଡ଼େ ରଖିବା, ଧ୍ୟାନ ସେ କାମ କରିବାନି ତ ଏ ବାଟିଟା ଚାମଚ ଭିତରୁ ତଳକୁ ଗଳି ପଡ଼ିବ। ବିଦ୍ୟାଳୟରେ ଯେତେବେଳେ ଖେଳ ହଉଥିବ, ଏ ବାଟି ଚାମଚ ଖେଳ, ଯିଏ ପ୍ରଥମ ଯାଇକି ପହଞ୍ଚେ ଆଉ ଚାମଚରୁ ବାଟି ଗଳି ପଡ଼େନି, ସେ ପ୍ରଥମ ହେଇଥାଏ, ଫାଷ୍ଟ ହେଇଥାଏ। ସବୁ କାମ ଏମିତି ଧ୍ୟାନ ରଖି କଲେ ଆମେ ସର୍ବୋତ୍ତମ ସବୁଥିରେ ହେଇପାରିବା। ପାଠ ପଢ଼ାରେ ବି ସେମିତି ଧ୍ୟାନ ରଖି ପାଠ ପଢ଼ିବା। ଏଇ ଛୋଟିଆ ବାଟି ଚାମଚ ଖେଳ, ଏଥିରେ ବି ଧ୍ୟାନ ରଖି କାମ କରିବା। ତୁମେ ସବୁ ଘରେ କରିବ ଆଉ ମୋ ପାଖକୁ ପଠେଇବ, ମୁଁ ଦେଖିବି କିଏ ସୁନ୍ଦର ଭାବେ ବାଟି ଚାମଚ ଖେଳ ଖେଳି ପାରୁଛି। ଏତିକି ରହୁଛି,